ଗଣମାଧ୍ୟମର ପ୍ରତିନିଧିମାନଙ୍କୁ ମୋର ନମସ୍କାର ଏବଂ ଗଣମାଧ୍ୟମର ପ୍ରତିନିଧିମାନଙ୍କ ଜରିଆରେ ଓଡ଼ିଶାର ରାଜ୍ୟବାସୀଙ୍କୁ ମୋର ନମସ୍କାର। ଆଜି ମାର୍ଚ୍ଚ 30। ଗଣମାଧ୍ୟମ ଜରିଆରେ ଆପଣମାନଙ୍କୁ ସରକାରଙ୍କର ପଦକ୍ଷେପ, ପରିସ୍ଥିତିର ସମୀକ୍ଷା ଏବଂ ବିଶେଷ ବିବରଣୀ ଦେବାର ଆଜିକୁ 15 ଦିନ ହୋଇଗଲା। ଗତକାଲି ଆମେ ପ୍ରେସ୍ ବ୍ରିଫିଂ ବନ୍ଦ ରଖିଥିଲୁ। ଲଗାତାର 13 ଦିନ କାମ କରିବା ପରେ ସମସ୍ତ କର୍ମଚାରୀଙ୍କୁ ଦିନଟିଏ ବିଶ୍ରାମ ଦେବା ପାଇଁ ଏହି ପଦକ୍ଷେପ ନିଆଯାଇଥିଲା। ଆଜିଠାରୁ ପୁଣି ସବୁଦିନ ଅପରାହ୍ନ 4:30 ବେଳେ ଆପଣମାନଙ୍କୁ ଆମେ ବିଭିନ୍ନ ବିଷୟରେ ଅବଗତ କରିବା ପାଇଁ ଏଠିକି ଆସିବୁ। ଆଜିର ସବୁଠାରୁ ବଡ଼ ଏବଂ ଉଦ୍ବିଗ୍ନମୂଳକ ପରିସ୍ଥିତି ରହିଛି ନିଜ ରାଜ୍ୟ ବାହାରେ ଅନ୍ୟ ପ୍ରଦେଶରେ ଅଟକ ପଡ଼ିଥିବା ବ୍ୟକ୍ତିମାନଙ୍କ ପାଇଁ, ବିଶେଷତଃ ଯେଉଁମାନେ ଶ୍ରମଜୀବୀ। ସବୁ ରାଜ୍ୟ ପରି ଆମର ମଧ୍ୟ ଅନେକ ଓଡ଼ିଆ ଭାଇ ଭଉଣୀ ଏପରି ପରିସ୍ଥିତିରେ ଅଟକ ପଡ଼ିଛନ୍ତି। ଦେଶର ଅଭାବନୀୟ ପରିସ୍ଥିତିରେ ଯିଏ ଯେଉଁଠି ଅଛନ୍ତି ସେହିଠାରେ ରହିବାକୁ ମାନ୍ୟବର ପ୍ରଧାନମନ୍ତ୍ରୀ ଅନୁରୋଧ କରିଛନ୍ତି ଏବଂ କେନ୍ଦ୍ର ସରକାର ଏଥିଲାଗି ପ୍ରତ୍ୟେକଟି ରାଜ୍ୟକୁ ନିର୍ଦ୍ଦେଶ ଦେଇଛନ୍ତି। ଆମ ସରକାର ଓଡ଼ିଶାରେ ଅଟକ ପଡ଼ିଥିବା ବ୍ୟକ୍ତିମାନଙ୍କର ନିରାପଦ ରକ୍ଷଣାବେକ୍ଷଣ ପାଇଁ ସବୁ ରାଜ୍ୟ ଅଧିକାରୀଙ୍କ ସଙ୍ଗେ ନିରନ୍ତର ଯୋଗାଯୋଗରେ ଅଛନ୍ତି। ରାଜଧାନୀରେ 20 ଲାଇନ ବିଶିଷ୍ଟ ଏକ ବିଶେଷ କଣ୍ଟ୍ରୋଲ ରୁମ୍ ତିଆରି କରାଯାଇଛି, ଯାହାର ନମ୍ବର ହେଲା, ସ୍କ୍ରିନରେ ଦେଖିପାରୁଥିବେ, 06742392115, 06742392115। ଏହାଛଡ଼ା ରହିଛି ଗୋଟିଏ ହ୍ୱାଟ୍ସଆପ୍ ନମ୍ବର, ଯୋଉଟା ହେଉଛି 9438915986, 9438915986। ପ୍ରତିଟି କଲ୍କୁ ବିଧିବଦ୍ଧ ଭାବରେ ଏଣ୍ଟର କରାଯିବା ପରେ ଯେଉଁ ରାଜ୍ୟ ସମ୍ପର୍କିତ କଲ୍, ତାହା ଜଣେ ବିଶେଷ ଅଧିକାରୀଙ୍କୁ ଦିଆଯାଉଛି ଏବଂ ସିଏ ତାଙ୍କର ଯିଏ କାଉଣ୍ଟର ପାର୍ଟ ଅଛନ୍ତି ଅନ୍ୟ ଷ୍ଟେଟ୍ରେ ବା ପ୍ରତିପକ୍ଷ ଅଛନ୍ତି, ତାଙ୍କ ସାଙ୍ଗରେ ଯୋଗାଯୋଗ କରୁଛନ୍ତି। 12 ଜଣ ଅଧିକାରୀ ଦାୟିତ୍ୱରେ ଅଛନ୍ତି ଆମ ତରଫରୁ। ଏହି ହେଲ୍ପଲାଇନ୍ ଦୁଇଟି ଜରିଆରେ ଏପର୍ଯ୍ୟନ୍ତ 4700 କଲ୍ ଆସିଛି। 1,20,000 ଲୋକଙ୍କର ହିତାହିତ ନିମନ୍ତେ ଆମେ ଯୋଗାଯୋଗରେ ଅଛୁ। ଏମାନଙ୍କ ମଧ୍ୟରୁ ଅଧିକାଂଶ ଗୁଜରାଟ, ତାମିଲନାଡୁ, କର୍ଣ୍ଣାଟକ, କେରଳ, ପଶ୍ଚିମବଙ୍ଗ ଏବଂ ତେଲେଙ୍ଗାନାରେ ଅଛନ୍ତି। ଆସିଥିବା ସମସ୍ତ କଲ୍ ମଧ୍ୟରେ 200ଟି କଲ୍ ଥିଲା 100 ଜଣଙ୍କ ଠାରୁ ଅଧିକ ଏକତ୍ରିତ ଗୋଷ୍ଠୀମାନଙ୍କ ପାଇଁ। ଏମାନଙ୍କ ସମସ୍ତ ବ୍ୟବସ୍ଥା ରାଜ୍ୟ ସରକାରମାନଙ୍କ ଜରିଆରେ ଯୋଗାଇ ଦିଆଯାଇଛି। ନିଜ ପ୍ରିୟଜନ ଦୂର ଦେଶରେ ଅଟକ ପଡ଼ିଥିବା ନିଶ୍ଚୟ ଏକ ଦୁଃଖଦାୟକ ଏବଂ ଉଦ୍ବିଗ୍ନ ହେବା ପରି ଘଟଣା। ଜନଜୀବନ ସାମାନ୍ୟ ହେବା ପର୍ଯ୍ୟନ୍ତ କେନ୍ଦ୍ର ସରକାରଙ୍କର କଡ଼ା ନିର୍ଦ୍ଦେଶ ଆମକୁ ଧୈର୍ଯ୍ୟ ରଖିବାକୁ ପଡ଼ିବ। ବହୁ ରାଜ୍ୟରେ ଉଚ୍ଚ ପଦବୀରେ ଥିବା ଓଡ଼ିଆ ବ୍ୟକ୍ତିବୃନ୍ଦ ଏବଂ ଓଡ଼ିଆ ଅନୁଷ୍ଠାନମାନେ ସାହାଯ୍ୟର ହାତ ବଢ଼େଇଛନ୍ତି। ଏଥିପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ସେମାନଙ୍କୁ ବହୁତ ବହୁତ ଧନ୍ୟବାଦ ଜ୍ଞାପନ କରିଛନ୍ତି। ଆମ ରାଜ୍ୟରେ ଅଟକ ପଡ଼ିଥିବା ଅନ୍ୟ ରାଜ୍ୟର ଶ୍ରମିକ କର୍ମଜୀବୀମାନଙ୍କର ଯତ୍ନ ନେବା ଆମର ନୈତିକ ଦାୟିତ୍ୱ।